Hi friends, good evening. ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟର ପ୍ରମୁଖ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ କ୍ରିକେଟ, ସୁନା, ଏହା ସହିତ ଆଜିର କରୋନା ଏବଂ ପାଣିପାଗର ତାଜା ଅପଡେଟ୍ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆଜି ବି ରାଜ୍ୟରେ ବାହାରିଲା କରୋନା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ ଆଜି 48 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 29 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ 16 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଆଜି ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 2, ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ଆସିଲା ଚୂଡ଼ାନ୍ତ ଆଲଟମେଣ୍ଟ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ରାଜ୍ୟରେ ଏମବିବିଏସ୍ ଓ ବିଡିଏସ୍ ମେଡିକାଲ ସିଟ୍ରେ ଅଟୋ ଅପଗ୍ରେଡେସନ୍ ଆଲଟମେଣ୍ଟ ପ୍ରକାଶ ପାଇଛି। ସିଟ୍ ଅପଗ୍ରେଡ୍ ପରେ ସମୁଦାୟ 1466 ସିଟ୍ରୁ 1439 ଜଣଙ୍କୁ ଚୂଡ଼ାନ୍ତ ସିଟ୍ ଆଲଟମେଣ୍ଟ କରାଯାଇଛି। ଏଥିରେ ଯୋଗ୍ୟ ଛାତ୍ରଛାତ୍ରୀମାନେ ଆସନ୍ତା 30 ଓ 31 ତାରିଖରେ ଗଣ୍ଡମୁଣ୍ଡାସ୍ଥିତ ଓଜେଇଇ ସେଲ୍ରେ ନାମ ଲେଖାଇ ପାରିବେ। ତେବେ ଯେଉଁମାନେ ଚାହିଁବେ, 31 ତାରିଖରୁ ଏପ୍ରିଲ 2 ତାରିଖ ଭିତରେ ନାମ ଲେଖାରୁ ଓହରି ପାରିବେ। ଏପ୍ରିଲ ପ୍ରଥମ ସପ୍ତାହରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକ ପାଇଁ ସିଟ୍ କାଉନସେଲିଂ ହେବ। ନମ୍ବର 3, ଆଜି ମନ୍ କି ବାତରେ ପ୍ରଧାନମନ୍ତ୍ରୀ କହିଲେ ଦେଶର ଅର୍ଥନୀତି କଥା। ଆଜି ମନ୍ କି ବାତର 78ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଅର୍ଥନୀତି ବିଷୟରେ କହିଛନ୍ତି। ଗତ ସପ୍ତାହରେ ଭାରତ 30 ଲକ୍ଷ କୋଟି ଟଙ୍କାର ରପ୍ତାନିର ଲକ୍ଷ୍ୟ ହାସଲ କରିଛି। ସାଧାରଣରେ ଅର୍ଥନୀତିର କଥା ପରି ମନେ ହେଉଥିଲେ ମଧ୍ୟ ଏହା ଭାରତର ସାମର୍ଥ୍ୟକୁ ପ୍ରତିପାଦିତ କରୁଛି ବୋଲି ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଭାରତ ଏବେ ବିଶ୍ୱର ବିଭିନ୍ନ ପ୍ରାନ୍ତ ଏବଂ ନୂତନ ବଜାରରେ ପହଞ୍ଚି ପାରିଛି। କ୍ଷୁଦ୍ର ଉଦ୍ୟୋଗୀମାନଙ୍କର ସଫଳତା ଗୌରବର ବିଷୟ। ତେବେ ଦିନ ଥିଲା ଭାରତର ରପ୍ତାନି 100 ବିଲିୟନ ଡଲାର ଥିଲା, କିନ୍ତୁ ଏବେ ଭାରତର ରପ୍ତାନି 400 ବିଲିୟନ ଡଲାରରେ ପହଞ୍ଚି ସାରିଛି। ନମ୍ବର 4, ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଅନ୍ୟପଟେ ଆସନ୍ତାକାଲିଠାରୁ ବଢ଼ିବ ତାତି। ରାଜ୍ୟରେ 28 ତାରିଖଠାରୁ ବଢ଼ିବ ତାତି। ଲଗାତାର 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ତେବେ ରାଜ୍ୟରେ ଆଜି ଛଅଟି ସହରର ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ସେହିପରି ଦୁଇଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 40.5 ଡିଗ୍ରୀ ସେଲସିୟସ ସହିତ ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ଟିଟିଲାଗଡ଼ର ତାପମାତ୍ରା 40.4 ଡିଗ୍ରୀ ଥିଲା। ଏହା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଁ ଭାଁ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ଦେଶରେ ଆଜି ପଞ୍ଚମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ଆଜି ପେଟ୍ରୋଲ ପ୍ରତି ଲିଟର ଉପରେ 50 ପଇସା ଓ ଡିଜେଲ ପ୍ରତି ଲିଟର ଉପରେ 55 ପଇସା ଆଜି ମହଙ୍ଗା ହୋଇଛି। ତେବେ ଲଗାତାର ପଞ୍ଚମ ଦିନ ପାଇଁ ତେଲ ବଢ଼ିବା ଫଳରେ 5 ଦିନ ମଧ୍ୟରେ 4 ଟଙ୍କାରୁ ଅଧିକ ପଇସା ତେଲ ଦର ବୃଦ୍ଧି ପାଇଛି। ଆଜି ତେଲ ଦର ବୃଦ୍ଧି ପାଇବା ଫଳରେ ଓଡ଼ିଶାରେ ଏବେ ପେଟ୍ରୋଲ ପ୍ରତି ଲିଟର ଉପରେ 105 ଟଙ୍କା 72 ପଇସାରେ ପହଞ୍ଚିଛି। ଏହା ସହିତ ଡିଜେଲ ପ୍ରତି ଲିଟର ଉପରେ 95 ଟଙ୍କା 58 ପଇସାରେ ପହଞ୍ଚିଛି। ନମ୍ବର 6, ଗୁଜୁରାଟରେ ପାଇଲଟ ପ୍ରକଳ୍ପ ସଫଳ, ବର୍ଜ୍ୟ ଇସ୍ପାତରେ ହେଲା ରାସ୍ତା। ଦେଶରେ ଇସ୍ପାତ କାରଖାନା ଗୁଡ଼ିକରୁ ବର୍ଷକୁ 19 ନିୟୁତ ଟନ୍ ବର୍ଜ୍ୟ ଇସ୍ପାତ ବାହାରୁଛି। ସେଗୁଡ଼ିକୁ ମାଟି ତଳେ ପୋତି ଦିଆଯାଉଛି କିମ୍ବା ଇସ୍ପାତ କାରଖାନା ନିକଟରେ ସେଗୁଡ଼ିକ ପାହାଡ଼ ଭଳି ଗଦା ହୋଇ ରହୁଛି। କିନ୍ତୁ ଆଗକୁ ଆଉ ଏଭଳି ସ୍ଥିତି ଦେଖିବାକୁ ମିଳିବନି। ବର୍ଜ୍ୟ ଇସ୍ପାତରେ ରାସ୍ତା ନିର୍ମାଣ ହେବ। ଗୁଜୁରାଟରେ ସୁରଟ ସ୍ଥିତ ଜାହିର ଶିଳ୍ପାଞ୍ଚଳରେ ବର୍ଜ୍ୟ ଇସ୍ପାତରେ ରାସ୍ତା ନିର୍ମାଣ ହୋଇଛି, ଯାହାକି ପାଇଲଟ ପ୍ରକଳ୍ପ ସଫଳ ହୋଇଛି। ଉକ୍ତ ପାଇଲଟ ପ୍ରକଳ୍ପରେ 6 ଲେନ୍ର 1 କିମି ବିଶିଷ୍ଟ ରାସ୍ତା ନିର୍ମାଣ ହୋଇଛି। ନୂଆ ପଦ୍ଧତିରେ ନିର୍ମାଣ ହୋଇଥିବା ଉକ୍ତ ରାସ୍ତା ବର୍ଷା ଦିନେ ନଷ୍ଟ ହେବ ନାହିଁ। ନମ୍ବର 7, ଦେଶର 44 କୋଟି ଗ୍ରାହକମାନଙ୍କୁ ସତର୍କ କରାଇଲା ଏସ୍ବିଆଇ। ପ୍ରତି ବ୍ୟବସାୟିକ କ୍ଷେତ୍ରରେ ଏବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କ୍ଷୁଦ୍ରଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀମାନେ କ୍ୟୁଆର୍ କୋଡ଼ରେ ନେଣଦେଣ କରୁଛନ୍ତି। ତେଣୁ ଦେଶରେ ଏବେ କ୍ୟୁଆର୍ କୋଡ଼ ଠକାମିର ଶିକାର ଅଧିକ ମାତ୍ରାରେ ଲୋକ ହେଉଥିବାରୁ ଦେଶର ସବୁଠାରୁ ବଡ଼ public sector bank State Bank of India ଦେଶର 44 କୋଟି ଗ୍ରାହକମାନଙ୍କୁ ସତର୍କ କରାଇଛି। ବ୍ୟାଙ୍କ କହିଛି, ଯଦି କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ କୌଣସି କ୍ୟୁଆର୍ କୋଡ଼ ପାଉଛନ୍ତି।
ତେବେ ଏହାକୁ କେବେ ହେଲେ ଭୁଲରେ ସ୍କାନ୍ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଖାଲି ହୋଇଯାଇପାରେ। ତେବେ ଅଭିଯୋଗ ଆଧାରରେ ବ୍ୟାଙ୍କ ଟ୍ୱିଟ୍ କରି କହିଛି, କ୍ୟୁଆର୍ କୋଡ୍କୁ ସ୍କାନ୍ କରିବା ପୂର୍ବରୁ ଏହାକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଏହା ସହିତ ଆପଣମାନେ ସ୍କାନ୍ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ଅଜ୍ଞାତ ଏବଂ ଯାଞ୍ଚ ନ ହୋଇଥିବା କ୍ୟୁଆର୍ କୋଡ୍କୁ କେବେ ହେଲେ ସ୍କାନ୍ କରନ୍ତୁ ନାହିଁ। ନମ୍ବର 8, ଚାନ୍ଦିପୁରରେ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଉତ୍କ୍ଷେପଣ ହେଲା ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ SRSAM। ଆଜି ସକାଳ 10ଟା 34 ମିନିଟ୍ରେ ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ ଏହାକୁ ପରୀକ୍ଷଣ କରାଯାଇଛି। ଏହି ମିସାଇଲ ସଫଳ ଉତ୍କ୍ଷେପଣ କରାଯାଇଥିବା ସୂଚନା ମିଳିଛି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ମିସାଇଲ ପରୀକ୍ଷା ପାଇଁ ଲଞ୍ଚ ପ୍ୟାଡର 2.5 କିଲୋମିଟର ପରିଧି ମଧ୍ୟରେ ଥିବା ଛଅଟି ଗାଁର 7000 ଲୋକମାନଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଥିଲା। ନମ୍ବର 9, ଆଜିଠାରୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ। 2 ବର୍ଷ ପରେ ଆଜିଠାରୁ ଆରମ୍ଭ ହେଲା ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ସେବା। କରୋନା କଟକଣା ଯୋଗୁଁ ଅନ୍ତର୍ଜାତୀୟ ବିମାନ ସେବା ଚଳାଚଳ ଉପରେ କଟକଣା ଲାଗିଥିଲା। ତେବେ ଆଜିଠାରୁ ଏହି କଟକଣାକୁ ହଟାଇ ଦିଆଯାଇଛି। କରୋନା ସଂକ୍ରମଣ କମିବା ପରେ କେନ୍ଦ୍ର ସରକାର ଅନ୍ତର୍ଜାତୀୟ ବିମାନ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜିଠାରୁ ପୁଣି ଥରେ ବିମାନ ଚଳାଚଳ କରିଛି। ନମ୍ବର 10, ଆହୁରି 6 ମାସ ମିଳିବ ମାଗଣା ରାସନ। ଏନ୍ଡିଏ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ପୁଣି 6 ମାସ ବଢ଼ାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗତ ନଭେମ୍ବରରେ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ 4 ମାସ ପର୍ଯ୍ୟନ୍ତ ବଢ଼ାଇଥିଲେ। ତେବେ ଏହି ଯୋଜନାରେ କେନ୍ଦ୍ର ସରକାର ଗରିବମାନଙ୍କୁ 5 କିଲୋ ମାଗଣା ଖାଦ୍ୟଶସ୍ୟ ଦେଉଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ପ୍ରାୟ 80 କୋଟିରୁ ଅଧିକ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେଉଛନ୍ତି। ନମ୍ବର 11, ନକଲି ଡାକ୍ତର ରମେଶ ସ୍ୱାଇଁ ଘଟଣା। ରମେଶ ସ୍ୱାଇଁ ଓରଫ ବିଜୟଶ୍ରୀ ରମେଶ ଓରଫ ବିଦୁ ପ୍ରକାଶ ସ୍ୱାଇଁ ଓରଫ ଡାକ୍ତର ରଜନୀ ରଞ୍ଜନ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଏ ହେଉଛି ଏକାଧିକ ନାଁ। କେବଳ ରମେଶକୁ ଛାଡ଼ିଦେଲେ ବାକି ସବୁ ଜାଲ ଥିଲା। କିନ୍ତୁ ନକଲି ଡାକ୍ତର ନିଜ ନାଁରେ ଜାଲ ଆଧାର କାର୍ଡ଼, ନକଲି ପରିଚୟପତ୍ର ତିଆରି କରିଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉପନିର୍ଦ୍ଦେଶକର ପରିଚୟ ଦେଇ ଜାଲ କାଗଜପତ୍ର ପ୍ରସ୍ତୁତ କରି ଲୋକମାନଙ୍କୁ ଠକୁଥିଲେ ରମେଶ। ଏକାଧିକ ମହିଳାମାନଙ୍କୁ ଜାଲରେ ଫସାଇ ବିବାହ କରୁଥିଲେ, ଘର ଭଡ଼ା ନେଇ ରହୁଥିଲେ, ଗାଡ଼ି କିଣୁଥିଲେ, ବ୍ୟାଙ୍କ ପାସବୁକ୍ ତିଆରି କରୁଥିଲେ। ଦିଲ୍ଲୀରେ ଏକ ସାଇବର କଫେରେ ରମେଶ ଏସବୁ ଜାଲ କାଗଜପତ୍ର ତିଆରି କରୁଥିଲେ। ଏବେ ରମେଶଙ୍କର ଏସବୁ ଗୁମର ଖୋଲିଛି ଡ୍ରାଇଭର ପପୁ। ରିମାଣ୍ଡର ଶେଷ ଦିନରେ ଆଜି ଜେରା ବେଳେ ପୋଲିସକୁ ଏଭଳି କିଛି ତଥ୍ୟ ଦେଇଛି ପପୁ। ନମ୍ବର 12, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1421 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 149 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇଛନ୍ତି 1862 ଜଣ ଆକ୍ରାନ୍ତ। ଏହା ସହିତ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 16,178। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଦେଇଛି। ନମ୍ବର 13, 1 ଲକ୍ଷ ୟୁକ୍ରେନବାସୀଙ୍କୁ ଗ୍ରହଣ କରିବ ଆମେରିକା। 1 ଲକ୍ଷ ୟୁକ୍ରେନୀୟ ଶରଣାର୍ଥୀମାନଙ୍କୁ ଗ୍ରହଣ କରିବ ଆମେରିକା ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଏ ସଂକ୍ରାନ୍ତରେ ବାଇଡେନ୍ ଟ୍ୱିଟ୍ କରି ଲେଖିଛନ୍ତି, କେବଳ ପୋଲାଣ୍ଡ ଅଥବା ଅନ୍ୟ କୌଣସି ରାଷ୍ଟ୍ର ୟୁକ୍ରେନୀୟ ଶରଣାର୍ଥୀମାନଙ୍କୁ ସହାୟତା କରିବ, ଏହାର କିଛି ଅର୍ଥ ନାହିଁ। ବିଶ୍ୱର ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରମାନେ ସହାୟତା କରିବାର ଦାୟିତ୍ୱ ରଖିଛନ୍ତି। ଏହି ଦାୟିତ୍ୱ ନିର୍ବାହ ନିମନ୍ତେ ୟୁକ୍ରେନମାନେ ଆମେରିକା ଉପରେ ଭରସା କରିପାରିବେ ବୋଲି ଜୋ ବାଇଡେନ୍ କହିଛନ୍ତି। ନମ୍ବର 14, ଆଜି ଇସ୍ତଫା ଦେବେ ଇମ୍ରାନ। ଆଜି ଇସ୍ତଫା ଦେଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇସଲାମାବାଦରେ ସାର୍ବଜନିକ ରାଲିରେ ଜନତାଙ୍କ ସାମ୍ନାରେ ଆଜି ଇମ୍ରାନ ଖାନ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି। ଏହି ରାଲିରେ ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକେ ଏ ଇନସାଫ ଜନତାଙ୍କ ସାମ୍ନାରେ ନିଜର ଶକ୍ତି ପ୍ରଦର୍ଶନ କରିବ। ବିରୋଧୀ ଇମ୍ରାନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ବଳ ଖୋଜିବାକୁ ଆଜି ପିଟିଆଇ ରାଲିର ଆୟୋଜନ କରିଛି। ନମ୍ବର 15, ଆଇପିଏଲ୍ ପ୍ରେମୀଙ୍କ ପାଇଁ ଦୁଇଟି ନୂଆ ପ୍ଲାନ୍ ଲଞ୍ଚ କଲା ଜିଓ। ଦେଶର ସର୍ବବୃହତ ଟେଲିକମ୍ ଅପରେଟର କମ୍ପାନୀ ଜିଓ ପକ୍ଷରୁ ଆଇପିଏଲ୍ ପ୍ରେମୀମାନଙ୍କ ପାଇଁ ଦୁଇଟି ନୂଆ ପ୍ଲାନ୍ ଘୋଷଣା କରାଯାଇଛି। ଗୋଟିଏ ପ୍ଲାନ୍ର ବୈଧତା 55 ଦିନ ହୋଇଥିବା ବେଳେ ଏହି ପ୍ଲାନ୍ର ମୂଲ୍ୟ ରହିଛି 555 ଟଙ୍କା। ଏଥିରେ କ୍ରିକେଟ ଡାଟା ଆଡ୍-ଅନ୍ ପ୍ଲାନ୍ ରହିବ। ଏହା ସହିତ ଆଉ ଗୋଟିଏ ପ୍ଲାନ୍ ହେଉଛି 2999 ଟଙ୍କା ବାର୍ଷିକିଆ ପ୍ଲାନ୍। ଏହି ପ୍ଲାନ୍ରେ ଆପଣଙ୍କୁ 365 ଦିନର ବୈଧତା ସହିତ ଦିନକୁ 2.5 ଜିବି ଡାଟା ଏବଂ ଅସୀମିତ ଭଏସ୍, ଏହା ସହିତ 100 ଏସ୍ଏମ୍ଏସ୍, ଏହା ସହିତ ଆପଣଙ୍କୁ ଜିଓ ଆପ୍ ଏବଂ ଡିଜନି ହଟଷ୍ଟାର ମୋବାଇଲ ସବସ୍କ୍ରିପସନ୍ ଏକ ବର୍ଷ ପାଇଁ ଫ୍ରି ମିଳିବ।
ନମ୍ବର 16, ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ଅପରିବର୍ତ୍ତିତ ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 48,200 ଟଙ୍କାରେ ପହଞ୍ଚିଛି। ଏହା ସହିତ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 52,590 ଟଙ୍କା ରହିଥିବା ରେକର୍ଡ ହୋଇଛି।